ଆମେ ସମସ୍ତେ ଏ କଥା ଜାଣିଛେ, ଯେତେବେଳେ ଗୋଟିଏ ଯୁଗର ପରିବର୍ତ୍ତନ ହୋଇଥାଏ, ସେତେବେଳେ କିଛି ଭୟଙ୍କର ନିଶ୍ଚିତ ଭାବରେ ହୋଇଥାଏ। ରାମାୟଣ ଏବଂ ମହାଭାରତ ଏହାର ଜ୍ୱଳନ୍ତ ଉଦାହରଣ। କେଉଁଭଳି ଭାବରେ ଯୁଦ୍ଧ ଏବଂ କେଉଁଭଳି ଭାବରେ ବିନାଶ ହୋଇଥିଲା, ଆପଣମାନେ ଜାଣିଥିବେ। ଠିକ୍ ସେହିପରି କଳିଯୁଗର ଶେଷରେ କ'ଣ କ'ଣ ଘଟଣା ସବୁ ଘଟିବ, ସେସବୁ ଶ୍ରୀ ଅଚ୍ୟୁତାନନ୍ଦ ମାଳିକାରେ ବର୍ଣ୍ଣନା କରିସାରିଛନ୍ତି। ମହାଭାରତର ତୃତୀୟ ବିଶ୍ୱଯୁଦ୍ଧ ସାଥିରେ କ'ଣ ସମ୍ପର୍କ ଅଛି, ଭାରତକୁ କେବେ ଏବଂ କେଉଁ କେଉଁ ଦେଶ ଆକ୍ରମଣ କରିବେ ଏବଂ ପ୍ରକୃତି କିପରି ତାଣ୍ଡବ ରଚନା କରିବ ଏବଂ କଳ୍କି କେବେ ଅବତାର ଗ୍ରହଣ କରିବେ, ଏ ନେଇ ଅଚ୍ୟୁତାନନ୍ଦ କିଛିଟା କହିଯାଇଛନ୍ତି। ଏପରି ଗୋଟିଏ ସମୟ ଆସୁଛି, ଯେତେବେଳେ କି ଦିନରେ କୁହୁଡ଼ି ମାଡ଼ି ଆସିବ ଏବଂ ସେଇ କୁହୁଡ଼ିର ସୁଯୋଗ ନେଇ ବିଦେଶୀମାନେ ଭାରତରେ ପ୍ରବେଶ କରିବେ ଏବଂ ଅନେକ ଲୋକଙ୍କୁ ହତ୍ୟା ମଧ୍ୟ କରିବେ। ତା ପରଠାରୁ ଆରମ୍ଭ ହେବ ଅସଲ ମହାଯୁଦ୍ଧ। ଏହି ଆକ୍ରମଣକାରୀ ଦେଶ ମୁଖ୍ୟତଃ ଇସଲାମିକ କଣ୍ଟ୍ରିର ହୋଇଥିବେ ଏବଂ ଯେଉଁମାନେ କି ଚୀନ ସହିତ ମିଶି ଭାରତକୁ ଧ୍ୱଂସ କରିବାକୁ ଚେଷ୍ଟା କରିବେ। ପାକିସ୍ତାନ ଏବଂ ତୁର୍କୀ ମିଶି ଏହିପରି କାର୍ଯ୍ୟ କରିବେ। ବର୍ତ୍ତମାନ ମଧ୍ୟ ଏହିସବୁ ଦେଶ ଭାରତର ବଡ଼ ବଡ଼ ଶତ୍ରୁ ଭାବରେ ଅଛନ୍ତି। କିନ୍ତୁ ଯେତେବେଳେ ଭାରତକୁ ଆକ୍ରମଣ ହେବ, ସେତେବେଳେ ମହାନ ପୁରୁଷ କଳ୍କୀଙ୍କର ଲୀଳା ଆରମ୍ଭ ହେବ, ଯାହାଫଳରେ କି ଯେଉଁମାନେ ଭାରତକୁ ଆକ୍ରମଣ କରିବେ, ସେମାନେ ଯୁଦ୍ଧ ଛାଡ଼ି ପଳାୟନ କରିବାକୁ ବାଧ୍ୟ ହେବେ। କାରଣ ଏହି ସମୟରେ ପ୍ରକୃତି ତାର ତାଣ୍ଡବ ଲୀଳା ଆରମ୍ଭ କରିସାରିଥିବ। ଯୁଦ୍ଧ ଏବଂ ପ୍ରକୃତିର ତାଣ୍ଡବ ଯୋଗୁଁ ଏତେ ପରିମାଣରେ ଲୋକମାନେ ମୃତ୍ୟୁବରଣ କରିବେ, ଯାହାର ହିସାବ ମଧ୍ୟ ରଖିବା ବଡ଼ କଷ୍ଟକର। ସମ୍ପୂର୍ଣ୍ଣ ବିଶ୍ୱବ୍ୟାପୀ କଳ୍କୀଙ୍କର ତାଣ୍ଡବ ଲୀଳା ଚାଲୁ ରହିଥିବ। ଲୋକମାନେ ପୋକମାଛି ପରି ମୃତ୍ୟୁର ଶିକାର ମଧ୍ୟ ହେଉଥିବେ ଏବଂ ସେହି ସମୟରେ ମହାଭାରତର ବାକି ରହିଥିବା ଅଧଓଳିଏ ଯୁଦ୍ଧର ସମାପ୍ତି ମଧ୍ୟ ଘଟିବ। ସମ୍ପୂର୍ଣ୍ଣ ପୃଥିବୀ ଶ୍ମଶାନ ପାଲଟି ଯାଇଥିବ। ପ୍ରକୃତିର ତାଣ୍ଡବ ଲୀଳା ଦେଖି ସାରା ବିଶ୍ୱରେ ହାହାକାର ପଡ଼ିଯାଇଥିବ। ଏସବୁ ଘଟଣା ଘଟି ସାରିଲା ପରେ ଗୋଟିଏ ନୂତନ ଯୁଗର ଆରମ୍ଭ ହେବ ବୋଲି ଶ୍ରୀ ଅଚ୍ୟୁତାନନ୍ଦ ମାଳିକାରେ ବର୍ଣ୍ଣନା କରିଛନ୍ତି। ଏସବୁ ପରେ ସତ୍ୟଯୁଗର ଆରମ୍ଭ ହେବ। ପ୍ରକୃତି ନିଜକୁ ସଜାଡ଼ି ନେବ, ଠିକ୍ ସମୟରେ ବର୍ଷା ହେବ ଏବଂ ଗୋଟିଏ ଦିନରେ 7ଋତୁର ଅନୁଭବ ହେବ, ଯାହାକୁ କି ସତ୍ୟଯୁଗ ବୋଲି ବିବେଚନା କରାଯିବ। ତେବେ ଏସବୁ କେଉଁ ସମୟରେ ଘଟିବ? ମାଳିକା ହିସାବରେ ଯେଉଁ ବର୍ଷ ଚାରୋଟି ଚନ୍ଦ୍ରଗ୍ରହଣ ପଡ଼ିବ, ସେହି ବର୍ଷ ଏସବୁ ଘଟିବ ବୋଲି ଆକଳନ କରାଯାଉଛି। 2020 ମସିହାରେ ଚାରୋଟି ଚନ୍ଦ୍ରଗ୍ରହଣ ପଡ଼ିସାରିଛି ଏବଂ ସେହି ବର୍ଷଠାରୁ ଯୁଦ୍ଧର ଆରମ୍ଭ ମଧ୍ୟ ହୋଇସାରିଛି। ବର୍ତ୍ତମାନ ମଧ୍ୟ ରୁଷ ୟୁକ୍ରେନ ଯୁଦ୍ଧ କଣ୍ଟିନ୍ୟୁ କରୁଛି। ଆମେରିକା, ଚୀନ ଏମାନେ ମଧ୍ୟ ନିଜକୁ ଯୁଦ୍ଧ ପାଇଁ ପ୍ରସ୍ତୁତ କରୁଛନ୍ତି। ସମଗ୍ର ବିଶ୍ୱରେ ଧୀରେ ଧୀରେ ଅଶାନ୍ତି ବଢ଼ିବାରେ ଚାଲିଛି ଏବଂ ପ୍ରତ୍ୟେକ ଦେଶ ନିଜ ନିଜକୁ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ପ୍ରସ୍ତୁତ ମଧ୍ୟ କରିସାରିଛନ୍ତି। ମାଳିକାରେ ଏହି କଥା ମଧ୍ୟ ଉଲ୍ଲେଖ ଅଛି, ଭାରତ ପୁରା ଶେଷରେ ଯୁଦ୍ଧରେ ଅଂଶଗ୍ରହଣ କରିବ। ଯେତେବେଳେ ଚାରିଆଡ଼େ ଯୁଦ୍ଧ ଚାଲୁଥିବ, ଠିକ୍ ସେହି ସମୟରେ 13ଟି ମୁସଲିମ କଣ୍ଟ୍ରି ଚୀନ ସହିତ ମିଶି ଭାରତକୁ ଆକ୍ରମଣ କରିବେ। ତାପରେ ଯୁଦ୍ଧର ପରିଣାମ ଅତି ଭୟଙ୍କର ହେବ। କିନ୍ତୁ ରୁଷ ଏବଂ ଇସ୍ରାଏଲ ଭାରତର ସାଥିରେ ଶେଷ ପର୍ଯ୍ୟନ୍ତ ରହିବେ ବୋଲି ମାଳିକାରେ ବର୍ଣ୍ଣନା କରାଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 25 ମାର୍ଚ୍ଚ 2025ରେ ଶନି ମୀନ ରାଶିରେ ପ୍ରବେଶ କରିବେ ଏବଂ 3 ଜୁନ 2027 ପର୍ଯ୍ୟନ୍ତ ଶନି ମୀନ ରାଶିରେ ରହିବେ। ମହାପୁରୁଷଙ୍କ ଅଙ୍କକୁ ଜାଣିବା ବଡ଼ କଷ୍ଟକର। ତଥାପି ଏପରି ଆଶଙ୍କା କରାଯାଉଛି କି ଏହି 2 ବର୍ଷ ମଧ୍ୟରେ ଏସବୁ ଘଟିବାକୁ ଯାଉଛି, ମାନେ 2025ରୁ 2027 ଭିତରେ ଏହି ବିନାଶ ସବୁ ଘଟିବାକୁ ଯାଉଛି। ଶ୍ରୀ ଅଚ୍ୟୁତାନନ୍ଦ ଏ କଥା ମଧ୍ୟ ମାଳିକାରେ କହିଛନ୍ତି, ମହାଭାରତ ସମୟରେ ଯେଉଁ ଯୋଦ୍ଧାମାନେ ସବୁ ଯୁଦ୍ଧରୁ ବଞ୍ଚିତ ରହିଥିଲେ ଏବଂ ସେମାନଙ୍କର ଯୁଦ୍ଧ କରିବାର ଇଚ୍ଛା ଅଧୁରା ରହିଯାଇଥିଲା, ସେମାନେ ଏହି କଳିଯୁଗରେ ଜନ୍ମଗ୍ରହଣ କରିସାରିଛନ୍ତି। ଯେତେବେଳେ କି କଳ୍କୀଙ୍କର ସଂହାର ଲୀଳା ଆରମ୍ଭ ହେବ, ଠିକ୍ ସେହି ସମୟରେ ସେହି ସବୁ ଯୋଦ୍ଧା କଳ୍କୀଙ୍କ ସାଥିରେ ରହି ବିନାଶ କରିବେ ଏବଂ ସେମାନଙ୍କର ଇଚ୍ଛାକୁ ପୂରଣ କରିବେ। ମାଳିକାରେ ଏହି କଥା ମଧ୍ୟ ବର୍ଣ୍ଣିତ ଅଛି, ଯେତେବେଳେ ଯୁଦ୍ଧ ଚାଲୁଥିବ, ଠିକ୍ ସେହି ସମୟରେ ସମସ୍ତ ପ୍ରାକୃତିକ ବିପର୍ଯ୍ୟୟ ଏକା ସାଙ୍ଗରେ ଚାଲୁ ରହିଥିବ। ସୁନାମି, ଭୂମିକମ୍ପ, ଆକାଶରୁ ଅଗ୍ନିବର୍ଷା, ଏସବୁ ଦେଖି ଯୁଦ୍ଧ ତ ନିଶ୍ଚିତ ଭାବେ ବନ୍ଦ ହୋଇଯିବ। ହେଲେ ପ୍ରକୃତି ତାର ସଂହାର ଲୀଳା ସେ ପର୍ଯ୍ୟନ୍ତ କରିବ, ଯେ ପର୍ଯ୍ୟନ୍ତ ଗୋଟିଏ ବି ପାପୀ ବଞ୍ଚି ରହିଛନ୍ତି। ଏବଂ ତାପରେ ସତ୍ୟଯୁଗର ଆରମ୍ଭ ହେବ। ଭଗବାନ ଶ୍ରୀକୃଷ୍ଣ କଳ୍କି ରୂପରେ ଅବତାରଣ କରିସାରିଥିବେ ଏବଂ ଆମମାନଙ୍କର ରାଜା ମଧ୍ୟ ସେଇ କଳ୍କି ହିଁ ହେବେ। ତାଙ୍କ ସହିତ ବଳରାମ, ନାରଦ ଏବଂ ବ୍ରହ୍ମା ମଧ୍ୟ ରହିଥିବେ। ଏହିପରି ଭାବରେ କଳିର ଅନ୍ତ ହେବ ଏବଂ ସତ୍ୟଯୁଗର ସ୍ଥାପନା ହେବ। ବର୍ତ୍ତମାନ ସମୟକୁ ଲକ୍ଷ୍ୟ କରନ୍ତୁ ଏବଂ ଆପଣ ଆପଣଙ୍କ ମତ ମଧ୍ୟ ନିଶ୍ଚିତ ଭାବେ ପ୍ରଦାନ କରନ୍ତୁ। ତେବେ ଆଜି ପାଇଁ ଏତିକି, ବିଦାୟ ନେଉଛି। ଦେଖା ହେବ ଆଉ ଗୋଟିଏ ଜ୍ଞାନପୂର୍ଣ୍ଣ ବିଷୟକୁ ନେଇ। ଯଦି ଏହି ଭିଡ଼ିଓଟିରେ ଆପଣଙ୍କୁ କିଛି ସତ୍ୟତା ଅନୁଭବ ହେଉଥାଏ, ତେବେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରହିବେ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।